ବର୍ତ୍ତମାନ ଆଉ ଆମେ କିଛି ବିଳମ୍ବ କରିବାନି। ଆମର ଯେ ନିମନ୍ତ୍ରିତ ଅତିଥି ଦାସ ବେନହୁର ବର୍ତ୍ତମାନ ମଞ୍ଚକୁ ଆସିବେ, ସେ ଗୋବିନ୍ଦ ରଥଙ୍କ ବିଷୟରେ କହିବେ। ଗୋବିନ୍ଦ ରଥ ଜୀବନର ସବୁ ପରିଧିକୁ ସ୍ପର୍ଶ କରିଥିଲେ। ସେ ସଂସ୍କାର ହେଉ, ସମାଜ ସେବା ହେଉ, ଶିକ୍ଷା ହେଉ, ଯେକୌଣସି ଜିନିଷକୁ ସେ ଛୁଇଁଥିଲେ। ଆସନ୍ତୁ ଶୁଣିବା ଦାସ ବେନହୁରଙ୍କ ମୁହଁରୁ ଦୁଇ ପଦ କଥା। ସାର୍, ଆପଣଙ୍କ ପାଇଁ 20ରୁ 25 ମିନିଟ ଅଛି, ଆପଣ ଆରାମରେ କୁହନ୍ତୁ। ନମସ୍କାର। ମୁଁ ଦେଖୁଛି ସାର୍, ଚେକ୍ କରୁଛି ଟିକେ। ହଁ, ଏବେ ଅନମ୍ୟୁଟ କରନ୍ତୁ।
ଶୁଭିଲା?
ଆଜ୍ଞା।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ତ ତାରିଖ ଅନୁସାରେ ଜାଣିଥିଲି ଯେ 28 ତାରିଖରେ ତାଙ୍କର ଶ୍ରାଦ୍ଧ, ଆଜି 30 ତାରିଖ। କିନ୍ତୁ ପଦାରବିନ୍ଦ ବାବୁ ତ କହିଲେ ଆଜି ଶ୍ରାଦ୍ଧ ଦିବସ। ଯଦି ତାହା ସତ୍ୟ, ତାହେଲେ ମୁଁ ପ୍ରଥମେ ସେ ଦିବ୍ୟାତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆପଣମାନଙ୍କର ସଦୟ ଉପସ୍ଥିତି ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଶୁଭ ସନ୍ଧ୍ୟା, ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ୟାକୁ ରଖିଛେ ଶ୍ରଦ୍ଧାଞ୍ଜଳି ସଭା ଭାବରେ ଏବଂ ଏଇ ଯୋଉ ଶ୍ରଦ୍ଧାଞ୍ଜଳି ସଭା, ସେଥିପାଇଁ ମୁଁ ଯୋଉ ଗୋବିନ୍ଦ ରଥ ପ୍ରତିଷ୍ଠାନ ଏବଂ ଆମେ ଓଡ଼ିଆ ଆମ ଓଡ଼ିଶା ଏହାର ମିଳିତ ଆନୁକୂଲ୍ୟରେ ଯୋଉ ଏ କାର୍ଯ୍ୟକ୍ରମଟି କରାଯାଇଛି, ମୁଁ ଏଇ ଦୁଇ ସଂସ୍ଥାଙ୍କୁ ସାଧୁବାଦ ଜଣେଇବି। କିନ୍ତୁ ଆମର ଯୋଉ ସାହିତ୍ୟ ଟୁଙ୍ଗି, ତାରି ମାଧ୍ୟମରେ କିଛି ଦିନ ହେଲା ପ୍ରଶାନ୍ତ ଭୂଇଁଆ ଏବଂ ଅମୃତେଶ ଖଟୁଆ ବହୁତ ସୁନ୍ଦର ଆଲେଖ୍ୟ ସବୁ ରଖିଛନ୍ତି, ଉଦ୍ଧାର କରିଛନ୍ତି ଏବଂ ଆପଣମାନଙ୍କ ସହିତ ମୁଁ ମଧ୍ୟ ତା ଦ୍ୱାରା ବହୁତ ଶିକ୍ଷିତ ହେଇଛି। କାରଣ ମୁଁ ଏଇଠି କହିବା ପାଇଁ ଚାହେଁ ଯେ ପ୍ରାୟ 25 ବର୍ଷ ତଳେ ଆମର ଥିଲେ ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ। ତାଙ୍କର ଏଇ ଲୋକ କଥା, ଲୋକ ସାହିତ୍ୟ ଉପରେ ଖୁବ ପ୍ରବେଶ ଥିଲା। ସେ ଗୋବିନ୍ଦ ରଥଙ୍କର ହାତ ଲେଖାଠୁ ଆରମ୍ଭ କରି ବହୁତ କଥା ସଂଗ୍ରହ କରିଥିଲେ। ମୁଁ ତାଙ୍କୁ ସେତେବେଳେ କହିଥିଲି ଯେ ଆକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗ୍ୟାଲେରୀ କରିକି ମ୍ୟୁଜିୟମରେ ରଖାଯାଉ। ତାଙ୍କ ପାଖରେ ବର୍ଣ୍ଣବୋଧକ କପି ମଧ୍ୟ ମୁଁ ଦେଖିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ଚାଲିଗଲେ, କିନ୍ତୁ ତାଙ୍କ ପିଲାମାନଙ୍କ ଠାରୁ ତାକୁ ଆଉ ଉଦ୍ଧାର କରାଯାଇ ପାରିଲାନି। ମୋର ତେଣୁ ଗୋବିନ୍ଦ ରଥଙ୍କ ସମ୍ପର୍କରେ କଥା ହେଲା ବେଳେ ସେଇ କଥା ମନେ ପଡେ। ମୁଁ ସେଇ କଥା କହିକିରି ମୁଁ ମାନେ କିଛି କରାଯାଇ ପାରିଲା ନାହିଁ, ସେଥିପାଇଁ ଆପଣମାନଙ୍କ ଆଗରେ କ୍ଷୋଭ ପ୍ରକାଶ କରୁଛି। କି ପ୍ରକୃତରେ ଆଜି ଶ୍ରଦ୍ଧାଞ୍ଜଳି ସଭା ନୁହଁ, ଇଏ ହଉଛି ଆମର କୃତଜ୍ଞତାର ସଭା। ଯୋଉ କଥା ଧୀରେନ୍ଦ୍ର ବାବୁ କହିଲେ ଯେ ଆମେ ଆଜି ତାଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରୁଛୁ, କିନ୍ତୁ ଆମେ ମନେ ରଖିବା ଦରକାର ଯେ କୌଣସି ବ୍ୟକ୍ତି, ଏପରିକି କୌଣସି ଜାତି, ଯିଏ ତାର ପ୍ରତିଭୂମାନଙ୍କ ପାଖରେ ଯାହାଠାରୁ ଉପକାର ପାଇଛି ସେମାନଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିନି, ସେ ଜାତି ଉଠିନି। ଆମେ ନଈକି ମୁଣ୍ଡିଆ ମାରୁ, ଗାଈକି ମୁଣ୍ଡିଆ ମାରୁ, ମାଟିକି ମୁଣ୍ଡିଆ ମାରୁ, ମାକୁ ମୁଣ୍ଡିଆ ମାରୁ, ଆମେ ଏ ଦ୍ୱାରା ଉପକୃତ। ଆଜି ଯଦି ସେମିତି ଦେଖିବା, ଗୋବିନ୍ଦ ରଥ, ପଣ୍ଡିତ ଗୋବିନ୍ଦ ରଥ, ତାଙ୍କର ଯୋଉ ଅବଦାନ, ଇଏ ଦୀର୍ଘ ଦିନ ଧରି ମୁଁ ଅନେକ ଥର ଯାଇଛି ବାଙ୍କି, ମୁଁ ଏକଥା ମଧ୍ୟ କହିଛି। ମୁଁ ତ ଶେଷରେ କହିବି ଯେ ବାଙ୍କିର କେତେ ଅବଦାନ ଅଛି ଏବଂ ସିଏ ତାର ସ୍ରୋତ ଆରମ୍ଭ ହେଇଛି ପ୍ରକୃତରେ ଗୋବିନ୍ଦ ରଥଙ୍କ ଠାରୁ। ତେଣୁ ପ୍ରଥମ କଥା ହଉଛି ଯେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଜି ଏ କୃତଜ୍ଞତା ସଭା, କାରଣ ଭକ୍ତିର ପ୍ରଥମ ପାହାଚ ହଉଛି କୃତଜ୍ଞତା। ଯୋଉଠି କୃତଜ୍ଞତା ନାହିଁ ସେଠି ଭକ୍ତି ଆସିବନି। ଆଉ ଯଦି ଭକ୍ତି ନାହିଁ, କାରଣ ଶ୍ରେଷ୍ଠ ରସ ହଉଛି ଯେତେ ପ୍ରକାରର ଏଲିକ୍ସିର ଅଛି ଆମର, ମୁଁ ଦେଖୁଥିଲି ମାର୍କଣ୍ଡେଶ୍ୱର ବି ଅଛନ୍ତି, ଆମର ଯେତେ ପ୍ରକାରର ଅନ୍ତଃସରଣ ହଉଛି, ଭିତରେ ଯୋଉ ରସ, ତା ଭିତରେ ଭକ୍ତି ରସ ଭଳି ଆଉ କିଛି ନାହିଁ, ଗଡ୍ସ ଏଲିକ୍ସିର। ଏବଂ ସିଏ ହିଁ ଆସିବ ସେଇ କୃତଜ୍ଞତା ମାଧ୍ୟମରେ। ଆଜି ଏଇ ଯୋଉ ସଭା ହଉଛି ଗୋବିନ୍ଦ ରଥଙ୍କର ଶ୍ରଦ୍ଧାଞ୍ଜଳି ସଭା, ସେ ଆଧାରରେ ଆମମାନଙ୍କ ପାଖକୁ ସେ ରସ ଆସୁ। ଏବଂ ଓଡ଼ିଆ ମାନେ ବହୁ ଦିନ ଧରି ନିଜକୁ ନିଜେ ବି ଆବିଷ୍କାର କରିନାହାନ୍ତି। କାରଣ ଗୋଟେ ଜାତିର ଦୁଇଟା ହଉଛି ପରିଚୟ, ଯଦି ସେ ଦିଟା ନାହିଁ ତାହେଲେ ସେ ଦିଟା ଯାକ ନଥିଲେ ସେ ଜାତି ଉଠି ପାରିବନି।
ଯୋଉ ଦିଟା ଥିଲା ଗୋବିନ୍ଦ ରଥଙ୍କ ପାଖରେ, ଗୋଟିଏ ହଉଛି ତାର ସାହିତ୍ୟ ଏବଂ ଆଉ ଗୋଟିଏ ହଉଛି ତାର ସ୍ୱାଭିମାନ। ସେଇଥିପାଇଁ ତ କୁହାହେଇଛି ଯେ କୀର୍ତ୍ତି ଅକ୍ଷର ସମ୍ବନ୍ଧା ସ୍ଥିର ଭବତି ଭୂତଳେ। ଯୋଉ ଜାତିର ସାହିତ୍ୟ କୀର୍ତ୍ତି ନାହିଁ, ସେ ଜାତି ଠିଆ ହେଇପାରିବନି। ଯୋଉ ଜାତିର ସ୍ୱାଭିମାନ ନାହିଁ, ସେ ଜାତି ଠିଆ ହେଇପାରିବନି। ଏବଂ ଆପଣ ସବୁ ଦେଖିବେ, ଯୋଉ କଥା କହୁଥିଲେ ପଦାରବିନ୍ଦ ବାବୁ ଆରମ୍ଭରୁ, ତାଙ୍କର ବିଭିନ୍ନ ଯୋଉ ଅବଦାନ ଅଛି, ସେ ପ୍ରକାଶକ, ସେ ସଂଗଠକ, ସେ ଟୀକାକାର, ସେ ଶିକ୍ଷକ, ସେ ବହୁତ କଥା ଅଛି। କିନ୍ତୁ ମୋ ବିଚାରରେ ତାଙ୍କର ଯୋଉ ଦିଟି ଅମ୍ଳାନ କୀର୍ତ୍ତି, ଯେ ସେ ଯୋଉ ସ୍ୱାଭିମାନ ପାଇଁ ଲଢେଇ କରିଛନ୍ତି, ସବୁ କଥା ସେ ଯୋଉ କେସ୍ ବିରୁଦ୍ଧରେ ଯୋଉ କଥା କହୁଥିଲେ, ସେ ମଧୁବାବୁଙ୍କ କଥା ଉଦ୍ଧାର କରୁଥିଲେ ଯେ ସେ ହିମାଳୟ ଭଳି ଅଟଳ, ତାଙ୍କୁ କଣ ମୁଁ କରିଦେବି ଯାଇକିରି, ମୁଁ ତାଙ୍କ ବିରୁଦ୍ଧରେ କଣ କେସଟା କରିଦେବି? ସେ ସବୁ କଥାରେ କି ସେ ଜୀବନଚର୍ଯ୍ୟା ଆପଣ ଦେଖିବେ, ଆପଣ ଆମକୁ ଆଜି ଲାଗୁଛି ଯେ 12 ଟଙ୍କା ପାଉଥିଲେ, ତା ଦେହରେ 4 ଟଙ୍କା ମିଶୁଥିଲା, 16 ଟଙ୍କା ମୋଟେ ପାଉଥିଲେ, ସେ 20 ଟଙ୍କାରେ କିରାଣୀ ହେଇଥିଲେ। ମୋ ନନା ତ 1925 ମସିହାରେ 15 ଟଙ୍କାରେ କିରାଣୀ ହେଇକିରି ଚମତ୍କାର ଭାବରେ ଥିଲେ। ଆପଣ ଭାବନ୍ତୁ, ଜଣେ 1868 70 ମସିହାରେ 20 ଟଙ୍କା ପାଇବା କିଛି କମ କଥା ନୁହଁ, କିନ୍ତୁ ସେ ସବୁକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତାର କାରଣ ଅଛି, ସେ କଥାକୁ ଆମେ ଯିବା। ତେଣୁ ପ୍ରଥମ କଥାଟି ହଉଛି ଆଜି କୃତଜ୍ଞତାର ଦିବସ। ପ୍ରଶାନ୍ତ, ମୁଁ ଟାଇମ ଅଧିକା ହେଇଗଲେ ମତେ ଟିକେ ହାତ ହଲେଇ ଦେବେ, ଦେଖେଇ
ହଁ ଆଜ୍ଞା, କୁହନ୍ତୁ, ଅଛି ଆପଣ।
ଦ୍ୱିତୀୟ କଥାଟି ହଉଛି ଆମେ ସେ ସମୟକୁ ଯିବା ଉଚିତ, ଆମେ ବୁଝିବା ଦରକାର, କାରଣ ସେ ସମୟକୁ ନଗଲେ ଆପଣ ବୁଝିପାରିବେନି ତାଙ୍କର ତ୍ୟାଗ କେତେ, ତାଙ୍କର ଏ ଯୋଉ ଉର୍ଜସ୍ୱଳ ଭାବ। ବ୍ରିଟିଶ ସରକାରକୁ ସାମ୍ନା କରିବାର ଲୋକ ନାଲି ପଗଡିଆ ଗୋଟେ ଗାଁ ମୁଣ୍ଡରେ ଠିଆ ହେଇଗଲେ ଗାଁ ଲୋକ ଦୌଡ଼ିକି ପଳଉଥିଲେ। ସେ ସମୟରେ ସେ ଯୋଉ ଭାଷା ପ୍ରୟୋଗ କରିଛନ୍ତି, ଶବ୍ଦ ପ୍ରୟୋଗ କରିଛନ୍ତି, ସରକାରକୁ ସମାଲୋଚନା କରିଛନ୍ତି, କିଛି ଖେଳହର କଥା ନୁହେଁ। ତେଣୁ ସେ ପ୍ରକୃତରେ ତାଙ୍କର ଯୋଉ ଆରମ୍ଭ ହେଇଛି, ଆମେ ସେ ସମୟକୁ ଯିବା, ମୁଁ ସେୟା କହିଲି। ଆପଣ ଦେଖନ୍ତୁ, ଆମେ 1803ରେ ଆମର ବ୍ରିଟିଶ ସରକାର ଆସୁଛି, 1804ରେ ଆରମ୍ଭ କରୁଛନ୍ତି ଜୟୀ ରାଜଗୁରୁ ତାଙ୍କ ବିରୁଦ୍ଧରେ ବିପ୍ଳବ, ତାଙ୍କୁ 1806ରେ ଫାଡିକି ପୁରା ମାରି ଦଉଛନ୍ତି, ଫାଶୀ ଦିଆ ବର, ବାଲେଶ୍ୱର ପାଖ ମେଦିନପୁର, ସେ ଆର ମେଦିନପୁର ନୁହଁ। ତାପରେ ବକ୍ସି ଜଗବନ୍ଧୁ ଆସୁଛନ୍ତି, ଯେ ବାଧ୍ୟ ହେଇକିରି ପେନସନ ନେଇକି ରହୁଛନ୍ତି। ଏବଂ ତାଙ୍କ ପରେ ଦୀର୍ଘ ଦିନ ଧରି ଆମ ଓଡିଆ ଜାତିକୁ ଗୋଟେ ପଦେ କହିଲା ଭଳିଆ କେହି ନାହିଁ। ତାପରେ ଆସୁଛନ୍ତି ବିଚିତ୍ରାନନ୍ଦ ଦାସ, ଯିଏ ଯାଜପୁରର କଣ୍ଟାବଣିଆର, ସିଏ 1925ରେ ଜନ୍ମ। ସିଏ ହିଁ ପ୍ରକୃତରେ ଅନେକ ଲୋକ ଜାଣନ୍ତି କି ନାହିଁ ମୁଁ ଜାଣିନି, ମଧୁବାବୁ ଯେତେବେଳେ ମାଟ୍ରିକ ପାସ୍ କରିକି ଚାକିରି ପାଇଁ ଗଲେ, ତାଙ୍କ ପାଖକୁ ତାଙ୍କ ବାପା ପଠେଇଲେ, ସେ କହିଲେ ସମସ୍ତେ କଣ ଏଇ ମାଟ୍ରିକ ଭିତରେ ରହିଯିବ ଓଡିଆ, ଓଡିଆ ଉଠିବନି, କେହି ଅଧିକା ପଢିବେନି? ଏଇଟା ହିଁ ତାଙ୍କୁ ବହୁତ ପ୍ରଚୋଦିତ କରିଥିଲା। ତାପରେ 1835ରେ ତ ଆମର ଜନ୍ମ ହଉଛନ୍ତି ପଠାଣି ସାମନ୍ତ, ଯିଏ ପ୍ରକୃତରେ ପରିଚୟ ଦେଇଛନ୍ତି ଓଡିଶାକୁ। ତା ପୂର୍ବରୁ ଓଡିଶାକୁ ଜାଣିନଥିଲେ ଲୋକ, ଓଡିଶାର ପରିଚୟ ଆସିଛି ସାମନ୍ତ ଚନ୍ଦ୍ରଶେଖରଙ୍କ ମାଧ୍ୟମରେ 1835। ତାପରେ 1838ରେ ଜନ୍ମ ହଉଛନ୍ତି ଗୌରୀଶଙ୍କର, ଶତାବ୍ଦୀ ପୁରୁଷ। ଏବଂ ଏଇ ଯୋଉ 1848ରେ ଜନ୍ମ ହେଇଛନ୍ତି ଗୋବିନ୍ଦ ରଥ, ଇଏ ଗୋଟେ ବିଭାଜିକା ସମୟ, କାରଣ ତା ପୂର୍ବରୁ 1843ରେ ଜନ୍ମ ହେଇଛନ୍ତି ଫକୀର ମୋହନ, କିନ୍ତୁ 1848ରେ ତିନି ଜଣ ଯୋଗ ଜନ୍ମ ଏକା ବର୍ଷରେ ଜନ୍ମ ହେଇଛନ୍ତି। ସେ ହଉଛନ୍ତି ଗୋବିନ୍ଦ ରଥ ନିଜେ, ମଧୁସୂଦନ ଦାସ ଏବଂ ରାଧାନାଥ ରାୟ। ମୁଁ ତ ଭାବୁଛି ଏ ତିନିଟା ଖୁଣ୍ଟ, ଏ ଯୋଉ ଓଡିଆ ଛାତ ଆଜି ଠିଆ ହେଇଛି, ଆମେ ଯୋଉ କରୁଛେ ଆମେ ଓଡିଆ, ଆମ ଓଡିଶା, ଇଏ ଖୁଣ୍ଟ ତିନିଟା ଆଗ ତିଆରି ହେଇଛି। ଫକୀର ମୋହନ ଯଦି ମିଶେଇବା 43 ଆଣିକିରି ଚାରିଟା ଖୁଣ୍ଟ ଉପରେ ଠିଆ ହେଲା। ଏଇଠି ମୁଁ ଗୋଟେ କଥା ଆରମ୍ଭରୁ କହିବା ପାଇଁ ଚାହେଁ ଯେ ଆମେ ଯୋଉ ସମୟକୁ ଯାଉଛେ, ସେଇ ସମୟ ଭିତରେ ଏ ସମସ୍ତଙ୍କର ଇଏ ପ୍ୟାରୀମୋହନ ଆଚାର୍ଯ୍ୟ ଯାହାଙ୍କ କଥା ପରେ ଆସିବ, ସେ ତ 1851ରେ ଜନ୍ମ, ସେ ପାଖାପାଖି ସେ ଏକା ସମୟ, ସେ ତ ବହୁତ ଦିନ ବଞ୍ଚିଲେନି, 1885ରେ ଚାଲିଗଲେ। କିନ୍ତୁ ଏମାନଙ୍କର କାରଣ 70 ବର୍ଷ ବଞ୍ଚିଥିଲେ ଗୋବିନ୍ଦ ରଥ ମହୋଦୟ, ତାଙ୍କର ଦୀର୍ଘ ଜୀବନ ହିଁ ତାଙ୍କୁ, କାରଣ ସେତେବେଳେ 70 ବର୍ଷ ବଞ୍ଚିବା ବି ଗୋଟେ ଇଏ ଗୋଟେ ଥିଲା ଗୋଟେ ହିସାବରେ କଥା ଯେ କଳି ଷଠା 60, 60ରେ ତ ବହୁତ ଲୋକ ପଳଉଥିଲେ ଏବଂ ବ୍ରିଟିଶ ସରକାର ଅମଳରେ ହିସାବ କରିକି ଦେଖାଯାଇଛି ପେନସନ ପାଇବାକୁ ରିଟାୟାରମେଣ୍ଟ ପରେ ଆଉ 2% ଲୋକ ବଞ୍ଚନ୍ତି, ତାହା ହିଁ ଥିଲା ସେ ସ୍ୱାଭାବିକ ସମୟ। କିନ୍ତୁ ଏଭଳି ଇଏ କରିଥିଲେ ସେ ସମୟରେ ବିଭିନ୍ନ କ୍ଷେତ୍ରରେ, ଇଏ ତ କହିଛନ୍ତି ପଦାରବିନ୍ଦ ବାବୁ ତ ତାଙ୍କ ଜୀବନ କଥା କହିଲେ, ପିଲାଦିନୁ ବାପା ମରିଯାଉଛନ୍ତି, ଜେଜେବାପା ଅପର୍ତ୍ତି ରଥ ତାଙ୍କୁ ପାଳୁଛନ୍ତି, ପଢଉଛନ୍ତି, ଆଣିକି ଛତାବରରେ ସାଂସ୍କ୍ରିଟ ପଢଉଛନ୍ତି, ତାପରେ ଯାଇକି ସେ ଚର୍ଚ୍ଚିକା ମାଇନର ସ୍କୁଲରେ ପାଠ ପଢୁଛନ୍ତି। ପୁଣି କକେଇ ବାପା ବଡ ଇଏ ଜେଜେବାପା ମରିଯାଉଛନ୍ତି, ଏଠୁ କକେଇ କୃପାସିନ୍ଧୁ ରଥ ବି ତାଙ୍କୁ ଆଣିକି ପାଳୁଛନ୍ତି। ଆପଣ ଭାବନ୍ତୁ କେତେ ଝଡ଼ଝଞ୍ଜା ଭିତରେ, ଆଜି ଭାବି ପାରିବାନି। ଆମେ ଆମ ନିଜ ପିଲାଟିକି ଯଦି ପଠଉଛେ, କାଲି କାହା ଘରକୁ ଯାଇଛି, ସେ ଘଣ୍ଟେ ଡେରି ହେଇଗଲା, ବ୍ୟସ୍ତ ହେଇ ପଡୁଛି। ଆପଣ ଭାବନ୍ତୁ ଗୋଟାଏ ସେତେବେଳର ପରିସର ଭିତରେ ଗୋଟିଏ ପିଲା, କିନ୍ତୁ ସିଏ ତାର ଏଇ ଯୋଉ ପାଠ ପଢିବାର ଯୋଉ ମନୋଯୋଗ, ପୁଣି ସେ କହୁଥିଲେ ସେ କଥା, କାରଣ ବହୁତ କଥା ତ ଟିକେ ଆଲୋଚନା ହେଇସାରିଛି। ଇଏ ତ 1868 ମସିହା କଥା। ସେ 1872ରେ ଯାଉଛନ୍ତି କଟକ ପଢିବା ପାଇଁ ଏବଂ ସେଠି ଇଂରାଜୀ ପଢୁଛନ୍ତି। କିନ୍ତୁ 1901 ମସିହାରେ ମୋ ପାଖରେ ବିବରଣୀ ଅଛି, ଜଣେ ଯାଉଥିଲେ ସାହେବ ଏବଂ ଚନ୍ଦନପୁର ପାଖରେ ସେ ଗୋଟେ ଟୋଲରେ ଓହ୍ଲେଇକି ପଣ୍ଡିତଙ୍କୁ କହିଲେ, ପଣ୍ଡିତ ତମେ କାଗଜ ବ୍ୟବହାର କରୁନା, ପିଲାଙ୍କୁ ପଢେଇବା ପାଇଁ ଏସବୁ କଥା ବହି ବାହାରୁଛି, ତାକୁ ପଢୁନା। ସେ ସାଙ୍ଗେ କହିଲେ, ରାମ ରାମ, କାଗଜ ଛୁଇଁବି? ମାନେ 1901 ମସିହା, କାଗଜ ଛୁଇଁଲେ ଜାତି ରହିବ ନା? କାରଣ ତାଳପତ୍ରରେ ଧର୍ମଟା ବାନ୍ଧି ହେଇକି ଅଛି, କାଗଜ ଛୁଇଁଦେଲେ ତ ଗଲା ହାରି, ସବୁ ଧର୍ମ ଯାକ ପଳେଇବ। ମାନେ ଏ ଧାରଣା ଥିଲା 1901 ଚନ୍ଦନପୁର ଟୋଲରେ। ଆପଣ ଭାବନ୍ତୁ 1872ରେ ଆମର ଗୋବିନ୍ଦ ରଥ ମହୋଦୟ କି ଆହ୍ୱାନ ସିଏ। ସେଇଥିପାଇଁ ମୁଁ କହିଲି ଆମେ ସେ ସମୟକୁ ଯିବା ଦରକାର। ଏବଂ ତାଙ୍କ ସାଥିରେ ସେତେବେଳେ ମୋ ଖଣ୍ଡପଡାରୁ, ମୋ ଘର ହଉଛି ଖଣ୍ଡପଡା, ସେତେବେଳେ ପଠାଣି ସାମନ୍ତଙ୍କର ଜଣେ ଥିଲେ ସମସାମୟିକ ବନ୍ଧୁ ରାଜବଲ୍ଲଭ ମିଶ୍ର, ସେ ବି ପାଞ୍ଜି କଲେ ପରବର୍ତ୍ତୀ କାଳରେ ପଣ୍ଡିତ ରାଜବଲ୍ଲଭ ମିଶ୍ର। ଆପଣମାନେ ଯଦି ଜାଣିଥିବେ, ଦୀନବନ୍ଧୁ ଖାଡଙ୍ଗାଙ୍କ ନାଁ ଶୁଣିଥିବେ, ଦୀନବନ୍ଧୁ ମିଶ୍ର ତାଙ୍କ ନାଁ, ସେ ତାଙ୍କରି ପରିବାରର ଅଣନାତି ହେବେ। ଖାଡଙ୍ଗା ଭାଗବତ ଯଦି ସୁନନ୍ଦା ଥିବେ, କାରଣ ବିଦ୍ୟାପୁରୀ ଛାପିଛନ୍ତି ଖାଡଙ୍ଗା ଭାଗବତକୁ, ଯାହାକୁ କୁହାଯାଉଛି ଯେ ଜଗନ୍ନାଥ ଦାସଙ୍କ ଭାଗବତ ହଉଛି ଲାଳିତ୍ୟମୟ, କିନ୍ତୁ ଶୁଦ୍ଧ ସଂସ୍କରଣ ହଉଛି ସିଧାସଳଖ ସଂସ୍କୃତ ଭାଗବତରୁ କରାହେଇଛି ଓଡିଆ, ସେ ହଉଛି ଖାଡଙ୍ଗା ଭାଗବତ। ଏବଂ ସେଇ ପରିବାର ଯୋଉ ରାଜବଲ୍ଲଭ ମିଶ୍ର, ସିଏ ତାଙ୍କର ଥିଲେ ସହପାଠୀ, ଆଉ କେହି ନଥିଲେ, ମାନେ ଓଡିଆ ପଢୁନଥିଲେ କେହି, ଏବଂ ତା ଭିତରୁ ସିଏ ହିଁ ପାସ୍ କରିକି ଉଠିଛନ୍ତି। ଆଚ୍ଛା, ଏଇ ଯୋଉ ପରିସ୍ଥିତି ଆପଣ ଭାବନ୍ତୁ, ସେଇ ସମୟକୁ ଯାଆନ୍ତୁ। ମୁଁ ସେଇଥିପାଇଁ କହୁଥିଲି 20 ଟଙ୍କାଟା ବହୁତ ବଡ। ଏବଂ ସେ ସମୟରେ ଇଂରାଜୀ ଜ୍ଞାନ ଥାଇ, ସଂସ୍କୃତ ଜ୍ଞାନ ଥାଇ, ଓଡିଆ ଜ୍ଞାନ ଥାଇ ଜଣେ ବାହାରକୁ ବାହାରିବା ସେ ବି କିଛି କମ କଥା ନୁହଁ। ଏବଂ ସେତିକି ବେଳେ ସେ ଶିକ୍ଷକତା କରୁଛନ୍ତି, କହିଛନ୍ତି ସେ ପୁରୀ ଗଲେ ଶିକ୍ଷକତା କଲେ, ପୁଣି ଫେରିକି ଆସିଲେ, ଏଠି କିରାଣୀ ହେଇଛନ୍ତି। କିନ୍ତୁ ତାଙ୍କର ଏଇ ଯୋଉ ସଫଳତା ବହୁତ ଲୋକଙ୍କ ଦେହରେ ସେଟା ଯାଇନି। ତାଙ୍କ ନାଁରେ କେସ୍ ବି କରାହେଇଛି, କେସ୍ ତ କରାହେଇଛି ବାଙ୍କିର ସେ ଯୋଉ ହାକିମ ମାନଙ୍କ ବିରୁଦ୍ଧରେ, ସେ ସତ କଥା ଲେଖିଲେ ବୋଲି କେସ୍ ବି ହେଇଛି। ସେ କ୍ଲାସ ନଉନାହାନ୍ତି, ସେ ଅମକ ଯେମିତି ଭଲ ଲୋକଙ୍କ ପଛରେ ବହୁତ ସବୁବେଳେ, କାରଣ ଆଲୁଅ ପଛରେ ସବୁବେଳେ ଅନ୍ଧାର ଲାଗିଥାଏ, କେମିତି ଦିନକୁ ତଡ଼ିଲେ ରାତି ଆସିବ, ସେମିତି ୟାଙ୍କ ପଛରେ ସବୁବେଳେ ଲାଗିଥିଲେ ଯେ ସେମିତି ବାଟ ଛାଡି ଦିଆହେଇଛି ତା ନୁହେଁ, କିନ୍ତୁ ସେ ସବୁ ଛାଡିକିରି, କାରଣ ସେତେବେଳକୁ ଆପଣ ଭାବନ୍ତୁ, ଆମେ ଅନେକ କଥା ଦେଖୁଛେ ସଂସାରରେ ଖରାପ କଥା ଘଟୁଛି, କିନ୍ତୁ ଆମେ ସହି ଯାଉଛେ। ସେତେବେଳେ ସୂର୍ଯ୍ୟାସ୍ତ ଆଇନ ବଳରେ ଓଡିଆ ମାନଙ୍କର ଜମିଦାର ମାନଙ୍କର ଜମି, ଓଡିଆ ମାନଙ୍କର ଜମି ହାତରେ ନଥିଲା, ଆଉ ପାଠ ପଢା ନଥିଲା। କ୍ରିକେଟ ସାହେବ କହିଛନ୍ତି ଯେ ମାଟ୍ରିକ ପାସ୍ କରିଥିବା ଗୋଟେ କେହି ନାହିଁ ଓଡିଆ ଯାହାକୁ ଗୋଟେ ଚାକିରି ଆମେ ଭଲ ଚାକିରିଟେ ଦେଇପାରିବୁ। ସେତିକି ବେଳେ ଗୋବିନ୍ଦ ରଥ ଜ୍ଞାନର ଗୋଟାଏ ପେଟରା ଧରିକିରି ପେଟ ଭିତରେ ସେ ଆସିଛନ୍ତି ଏବଂ କଟକରେ ସେ କହୁଛନ୍ତି ମୁଁ ଆଉ ଚାକିରି କରିବିନି। ସେଇ ଜଣେ ତାଙ୍କୁ ବ୍ରିଟିଶ ହାକିମ କହିଛି ଯେ ଆପଣଙ୍କର ଯୋଉ ବୁଦ୍ଧିମତ୍ତା ଯୋଉ ଇଏ ଆପଣଙ୍କର ଯୋଉ ଇଏ କରିକି ରହିପାରିବେ, କାରଣ ତାଙ୍କ ନାଁରେ ଯୋଉ ଏନକ୍ୱାରି ବସିଲା ସେ ଏନକ୍ୱାରିରେ ପ୍ରମାଣିତ ହେଲା ଯେ ସେ ପ୍ରକୃତରେ ଦୋଷୀ ନୁହନ୍ତି। ତାପରେ ସେ ଠିକ କରିଛି ଯେ ମୁଁ ସ୍ୱାଧୀନ ଜୀବନ ଯାପନ କରିବି। ଆମେ ଏଠି ଯେତେ ଶୁଣୁଛେ, ଆମ ଭିତରେ ସାହସ ନାହିଁ ଯେ ମୁଁ ଚାକିରିଟା ଛାଡି ଦେଇକି ଏ କଥା କରିପାରିବି, ଏତେ ଟଙ୍କା ପାଉଛି ଛାଡିଦେବି, ମୁଁ ଅମକ କରିଦେଇପାରିବି, ଏମିତି କହିଦେଲେ ମୋର ସେ ଯୋଉ ଅମକଟା କଟିଯିବ, ମୁଁ ସେ ସୁବିଧାଟା ପାଇଯିବି। ସେତେବେଳେ କିଛି କେହି ତାଙ୍କର ନାହାନ୍ତି। ଯେମିତି କହୁଥିଲେ ଗୋଟିଏ ସାନ ଭାଇ ଥିଲା କେବଳ ରାମଚନ୍ଦ୍ର ରଥ, କାରଣ ସେ ପୁରୀରେ ଥିଲାବେଳେ ସେଇଠି ବୀରହରକୃଷ୍ଣପୁରର, ସରି ବୀର ନରସିଂହପୁର ବୋଧେ, ସେଇଠାର ବାହା ହେଇଥିଲେ, କିନ୍ତୁ ଅଳ୍ପ ବୟସରେ ତାଙ୍କ ସ୍ତ୍ରୀ ବି ଚାଲିଗଲେ, ସେ ଆଉ ବାହା ହେଇନାହାନ୍ତି। ଇଏ ବି ଭାବନ୍ତୁ, କାରଣ ସେତେବେଳେ ନିଜେ ନିଜକୁ କବଳିତ କରି ରଖିବା, ନିଜର ଜ୍ଞାନକୁ ସମାଜ ପାଇଁ ଖର୍ଚ୍ଚ କରିବା, ଇଏ ହଉଛି ପ୍ରଥମ ପାହାଚ। ଆଉ ଗୋଟିଏ କଥା ମୁଁ ଏଇଠି ଯୋଡ଼ିବି, କାରଣ ମୁଁ ପରେ ସାହିତ୍ୟକୁ ଆସିଲା ବେଳେ ତାଙ୍କର କହିବି, କାରଣ ମୁଁ ବେଶୀ ଜିନିଷକୁ ଯିବି ନାହିଁ। ତାଙ୍କର ଯୋଉ ଅବଦାନ ଶିକ୍ଷା ପ୍ରତି, ସାହିତ୍ୟ ପ୍ରତି, ପ୍ରକାଶନ ପ୍ରତି, ସଂଗଠନ ପ୍ରତି ଏବଂ ବିଶେଷ କରି ସ୍ୱାଭିମାନ ପ୍ରତି, ମୁଁ ସେଥିପାଇଁ ସାହିତ୍ୟ ଏବଂ ସ୍ୱାଭିମାନକୁ ଆଗରେ ରଖୁଥିଲି। ଏଇଠି ମନେ ରଖିବା ଦରକାର ଯେ ଗୋବିନ୍ଦ ରଥଙ୍କର ସେ ନିଜ ଇଚ୍ଛାରେ କରିଛନ୍ତି ସେ କଥା। ଗୋବିନ୍ଦ ରଥ 1872 ମସିହାରେ ସେ ତାଙ୍କର ବହି ଆରମ୍ଭ ହଉଛି ବାହାରିବା। ସେ ତେଣୁ ବହି ଯୋଉ ଛାପିଛନ୍ତି ସବୁ, ସେ ସବୁ 1872ରେ ସେ କଟକ ଆସିଛନ୍ତି ଏବଂ ସେତିକି ବେଳୁ ସେ ଆରମ୍ଭ ହେଇଛି ତାଙ୍କର ବହି। ଏଇ ଯୋଉ କବିତା କଳାପ 76ରେ, ସତ୍ୟେଶ୍ୱର 72ରେ, ମନୋରଞ୍ଜନ 1872ରେ, ବର୍ଣ୍ଣବୋଧକ ବି 76ରେ। ଏଇଠି ଗୋଟିଏ ଦେଖନ୍ତୁ, ଆମେ ଫକୀର ମୋହନକୁ ଆଣିବା।
ଫକୀରମୋହନ 1843ରେ ଜନ୍ମ, ତାଙ୍କର ଲେଖା ଆରମ୍ଭ ହେଇଛି କେବେ? ସେ ପ୍ରଥମେ ଯେତେବେଳେ ଢେଙ୍କାନାଳରେ ଥିଲେ, ସେ ଅନୁବାଦ କରୁଥିଲେ ମହାଭାରତ, ରାମାୟଣ, କୃଷ୍ଣ କୁମାରୀଙ୍କୁ। ସେ କାରଣ ସେ ଏକୁଟିଆ ହେଇକି ରହୁଥିଲେ, ଅନୁବାଦ କରୁଥିଲେ। ଏବଂ ତା ପୂର୍ବରୁ ସେ କିଛି ଟେକ୍ସଟ ବୁକ୍ ଅନୁବାଦ ବି କରିଛନ୍ତି, କିନ୍ତୁ ମୌଳିକ ଲେଖା ଲେଖିଛନ୍ତି ସେ ବହୁତ ପରେ। ଏବଂ 1872ରେ ଗୋବିନ୍ଦ ରଥ ଆରମ୍ଭ କରୁଛନ୍ତି କୋଉ ଲେଖା? ମୁଁ ଏଇଠି କହିବା ପାଇଁ ଧୃଷ୍ଟତା କରିବି ଯେ ଓଡ଼ିଶାରେ ଓଡ଼ିଆ ଲୋକର ମୁହଁର ଭାଷାକୁ ନେଇ ସାହିତ୍ୟ ରଚନା କରିବାରେ ପ୍ରଥମ ଲୋକ ହଉଛନ୍ତି ଗୋବିନ୍ଦ ରଥ। ମୁଁ ସେଇଥିପାଇଁ ସାହିତ୍ୟଟାକୁ ବେଶୀ ଦବାକୁ ଚାହୁଁଛି ଆଜି, କାରଣ ଯୋଉ ସମୟରେ ଥିଲେ ରାଧାନାଥ ରାୟ, ସେତେବେଳେ ରାଧାନାଥଙ୍କ ଯୁଗ ଆରମ୍ଭ ହେଇଥିଲା। ଫକୀରମୋହନଙ୍କୁ ଗୋଟେ ହେରେସା ଲୋକ ବୋଲି କହୁଥିଲେ, ଏ କଣ ସେ ଲେଖୁଛନ୍ତି, ଏ ଲୋକଙ୍କ କଥା ଲେଖୁଛନ୍ତି। ସେ ସେତେ ସମ୍ମାନ ପାଇନାହାନ୍ତି ସେତେବେଳେ ଯାହା ପାଇବା କଥା। କିନ୍ତୁ ଆଜି ଆମେ ଦୁଇ ଜଣଙ୍କୁ ତୁଳନା କଲା ବେଳେ ଦେଖୁଛୁ ଯେ ଲୋକ ମୁହଁର ଭାଷାକୁ ନେଇ ଯେଭଳି ଭାବରେ ସାହିତ୍ୟ ରଚନା କଲେ ଫକୀରମୋହନ ସେନାପତି, ସିଏ ଗଦ୍ୟ ସମ୍ରାଟ କେବଳ ନୁହନ୍ତି, କଥା ସମ୍ରାଟ କେବଳ ନୁହନ୍ତି, ସେ ହଉଛନ୍ତି ଭାଷା ସାରଥୀ। କିନ୍ତୁ ଗୋବିନ୍ଦ ରଥକୁ କିଏ ମନେ ରଖିଲେ? କିନ୍ତୁ ଗୋବିନ୍ଦ ରଥ ହଉଛନ୍ତି ପ୍ରକୃତରେ ଫକୀରମୋହନ ଯେତେବେଳେ ଆରମ୍ଭ କରିଛନ୍ତି ତାଙ୍କର ଲୋକ ସାହିତ୍ୟ ବା ଲୋକ ଧାରାରେ ଭାଷାକୁ ନେଇକି ସାହିତ୍ୟ ରଚନା ଆରମ୍ଭ କରିଛନ୍ତି, ତାର ବହୁ ପୂର୍ବରୁ ଗୋବିନ୍ଦ ରଥ ସେ ନିଜେ ଲେଖିଛନ୍ତି ଫକୀରମୋହନ ଯେ ଅଣେ ଦିଅଣିଆ ବହି ତମେ କରିକିରି ଚମତ୍କୃତ କରିଦେଲ ଦୁନିଆକୁ। ତେଣୁ ଗୋବିନ୍ଦ ରଥଙ୍କର ଏଇ ଯୋଉ ଅବଦାନ, ଆମେ ଯିବା ପ୍ରଥମ କଥା ହଉଛି ତାଙ୍କର ଯୋଉ ଶିକ୍ଷା, ସେ ଶିକ୍ଷକ ଥିଲେ, ଶିକ୍ଷାର ମର୍ଯ୍ୟାଦା ବି ବୁଝିଥିଲେ। ଏବଂ ସେତେବେଳେ ପ୍ରାଇଭେଟ ସ୍କୁଲ, ଯାହାକୁ ମାନେ ବ୍ୟକ୍ତିଗତ ଉଦ୍ୟମରେ ନର୍ମାଲ ସ୍କୁଲ ଗୋଟିଏ ହେଇଥିଲା, ବ୍ୟକ୍ତିଗତ ଉଦ୍ୟମରେ ସ୍କୁଲ ହିଁ ନଥିଲା। ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଭଳି ଜଣେ, କାରଣ ପ୍ୟାରୀମୋହନ ଆଚାର୍ଯ୍ୟଙ୍କୁ ତାଙ୍କୁ ବାହାର କରିଦିଆ ହେଇଥିଲା ବୋଲି, କାରଣ ସେ ଲେଖିଥିଲେ ଗୋଟେ ଯେ ନାକରେ ତେଲ ପକେଇକିରି ସାଇବ ସୋରିଷ ତେଲ ମାରିକି ତ ଶୋଉଛନ୍ତି, ଜୋତା ବୁଲୁଛି ତାର ଶାସନ କଣ ହବ, ସେଭଳିଆ କଣ ଜୋତାୟନ ନା କଣ ଗୋଟେ ଲେଖିଥିଲେ ସେତେବେଳେ, ତାକୁ ସେଠି ବାହାର କରି ଦିଆହେଇଥିଲା। ଏବଂ ଦେଖନ୍ତୁ, ଜିଦ୍ ଦେଖନ୍ତୁ, ଗୋବିନ୍ଦ ରଥ ତାଙ୍କ ସାଥିରେ ସାମିଲ ହେଇଛନ୍ତି। ଏକ ପକ୍ଷରେ ନିଜର ସମସ୍ତ ଚାକିରିର ସମସ୍ତ ସୁବିଧା ସୁଯୋଗକୁ ଛାଡିକିରି ସେ ଆରମ୍ଭ କରିଛନ୍ତି ପ୍ରକାଶନ। କାହିଁକି ନା ଓଡିଆ ଭାଷାରେ ବହି ନାହିଁ, ଓଡିଆ ଭାଷାରେ ପାଠ ପଢିବା ପାଇଁ ପିଲାଙ୍କ ପାଇଁ ବହି ନାହିଁ। ଯାହା ତ ଥିଲା ସବୁ ପୋଥିରେ ଥିଲା, ପିଲାମାନଙ୍କ ପାଖକୁ କେମିତି ଯିବ? ପୋଥି ତ ଯିବନି, ଏତେ ସଂଖ୍ୟାରେ ପୋଥି ହେଇକି ଯାଇପାରିବ। ତେଣୁ ଏଇ ଯୋଉ କାଗଜ ଆସିଥିଲା, କାଗଜ ମାଧ୍ୟମରେ ଯୋଉ ଛପା ସିଷ୍ଟମ ଆରମ୍ଭ ହେଇଥିଲା, ତାକୁ କେବଳ ସେ ଦେଖିପାରିଥିଲେ। ଆଗୁସାର ମନୋଭାବଟା ଦେଖନ୍ତୁ। ତେଣୁ ସେ ପାଠ୍ୟପୁସ୍ତକ ରଚନା କରିବା ଆରମ୍ଭ କରିଥିଲେ ଏବଂ ସେଇ ସାହିତ୍ୟ ନିଜ ରଚନା କରିକିରି ସେ ଆଙ୍ଗୁଠି ଦେଖେଇଥିଲେ ସେତେବେଳର ପୁଣି ସରକାରକୁ, ଯାହାକୁ କହନ୍ତି ମାଛି ପଡିଲେ ନବଖଣ୍ଡ। ଏବଂ ସେଇଥିପାଇଁ ଯଥାର୍ଥରେ ସେ ବିପ୍ଳବୀ, ଯଥାର୍ଥରେ ସିଏ ହଉଛନ୍ତି ବୀର। ଅବଶ୍ୟ ବୀର ଶବ୍ଦଟା ମୁଁ ଲଗେଇବା ପାଇଁ ଚାହେଁନି, କାରଣ ବୀର ଶବ୍ଦଟା ଆମେ ଲଗଉ ଲଢେଇ ସହିତ। ସେ ଲଢେଇ ବି ଇଏ ନୁହନ୍ତି, ଇଏ ହଉଛନ୍ତି ବିପ୍ଳବୀ, ସଂଗ୍ରାମୀ, ଇଏ ସାହିତ୍ୟିକ, ସ୍ରଷ୍ଟା, ସଂସ୍କାରକ, ଆଗୁସାରୀ। ତେଣୁ ଏଇ ଯୋଉ ମନୋଭାବ ତାଙ୍କର ଥିଲା, ସେ ଆରମ୍ଭ କରିଛନ୍ତି ପ୍ରଥମେ। ତେଣୁ ଗୋବିନ୍ଦ ରଥ ହଉଛନ୍ତି ଲୋକଭାଷାର ସାହିତ୍ୟ ରଚନା କରିବାରେ ଆଦ୍ୟ ଓଡିଆ, ପ୍ରଥମ ଓଡିଆ। ଏବଂ ଦ୍ୱିତୀୟ ହଉଛି ଯୋଉ ସ୍କୁଲ ଆରମ୍ଭ କଲେ ସିଏ, ପ୍ୟାରୀମୋହନ ଏକାଡେମୀ, ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ନାଁରେ ସେ ସ୍କୁଲ, ଏବଂ ସେ ଯୋଉ ଉତ୍କଳ ପୁତ୍ର ବୋଲି ଯୋଉ ପତ୍ରିକା ବି କରୁଥିଲେ, ତାକୁ ସେ ସେଥିରେ ସାହାଯ୍ୟ କରିଛନ୍ତି। କାରଣ ସେ ଜାଣିଛନ୍ତି ପତ୍ରିକା ମାଧ୍ୟମରେ ହିଁ ଲୋକଙ୍କ ପାଖରେ ପହଞ୍ଚି ହେବ, ପାଠ୍ୟପୁସ୍ତକ ମାଧ୍ୟମରେ ପିଲାଙ୍କୁ ଶିକ୍ଷିତ କରିହବ, ସ୍କୁଲ ମାଧ୍ୟମରେ ଗୋଟେ ଜାତିକି ଗଢି ହବ। ତେଣୁ ସିଏ ଧରିଥିଲେ ଶିକ୍ଷାକୁ, ସାହିତ୍ୟକୁ, ପ୍ରକାଶନକୁ ତିନୋଟି, ସେଥିପାଇଁ ବହୁତ ହଇରାଣ ବି ହେଇଛନ୍ତି। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଗୋବିନ୍ଦ ରଥ ସେ ତ ହିସାବ କଲେ ତାଙ୍କର ଯେତେ ନିଜ ଲେଖା ବହି, ନିଜ ପ୍ରକାଶିତ ବହି ଏବଂ ଟୀକା କରିଥିବା ସେ ଯେତେ ବହି ସଂଗ୍ରହ କରି ଯୋଉ ସଂଗୃହୀତ ବହି ତାକୁ ପୋଥିକି ଆଣିକି ବହି କରିଛନ୍ତି, 260 ବୋଲି ଗୋଟେ ସଂଖ୍ୟା ହିସାବ ହେଇକି ଅଛି। ମୁଁ ଜାଣିନି, କାରଣ ମତେ ତ ସେ ସୁଯୋଗ ମିଳିଲାନି, ଯୋଉଟା କହୁଥିଲି ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ, ତାଙ୍କ ପାଖରେ ଅନେକ କଥା ଥିଲା, ଆମେ ଓଡିଆ ଜାତି ପାଇଥାନ୍ତା ବହୁତ କଥା। ଆମେ ଓଡିଆ ମାନଙ୍କର ଗୋଟେ ଭଲ, ମାନେ ଭଲ ଖରାପ ଦିଗ ମୁଁ ଜାଣିନି, ଆମେ କିଛି ରଖୁନା। ଆମର କୁଆଡେ ଇନ୍ଦ୍ରଦ୍ୟୁମ୍ନ କହିଲେ ମୋ ନାଁରେ ରହିବନି, ମୋର କିଛି ପିଲାପିଲି ନହନ୍ତୁ, କାରଣ ସେମାନେ କାଳେ କହିବେ। କିନ୍ତୁ ତାର ଅର୍ଥ ନୁହଁ ଯେ ଆମର ଯାହା କୀର୍ତ୍ତିରାଜି, କେମିତି କୋଣାର୍କଟାକୁ ତ ଅନ୍ୟମାନେ ବଞ୍ଚେଇ ଦେଲେ, ବ୍ରିଟିଶର୍ସ ବଞ୍ଚେଇ ଦେଲେ, ସେ ଗୋଟେ ଧୂଳିସାତ ହେଇଯାଇଥାନ୍ତା। ଯେମିତି ଆମର ସବୁ ଗଡଜାତରେ କୀର୍ତ୍ତିରାଜି ମାନେ ଭରପୁର ହେଇକି ଥିଲା, ଯୋଉ ଇଏ ସବୁ କୋଠା ମାନେ ଥିଲା ଏଟାକୁ ରଜା ମାନଙ୍କର ନୁହେଁ, ଏ ସବୁ ଲୋକଙ୍କର। କେମିତି ଦିଶିଲାନି ବୁଦ୍ଧି ସେତେବେଳର ଆମର ଯୋଉ ପୂର୍ବସୂରୀ ମାନଙ୍କୁ, ସେଗୁଡାକ ସବୁ ପବ୍ଲିକ ହାଉସ ହବା କଥା, ପବ୍ଲିକ ପଇସାରେ ସେ ସବୁ ହେଇଥିଲା। କାରଣ ଏଇ ଯୋଉ କୀର୍ତ୍ତିରାଜି, ଏ କୀର୍ତ୍ତି ଆମେ ଜାଣିବା କେମିତି? ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ଟିକେ ବାହାରକୁ ଆସିକିରି କହିବି ଯେ ଆଜି ଯୋଉ ଗୋବିନ୍ଦ ରଥଙ୍କର ଆମେ ସ୍ମୃତି ସଭା କରୁଛେ ବା ଶ୍ରଦ୍ଧାଞ୍ଜଳି ସଭା କରୁଛେ, ମୁଁ ଯୋଉ କହିଲି କୃତଜ୍ଞତା ସଭା ବୋଲି କହିଲି, ୟା ଦ୍ୱାରା ଗୋବିନ୍ଦ ରଥଙ୍କର କଣ ଉପକାର ହବ? ତାଙ୍କର ତ କେହି ନଥିଲେ, କେହି ନାହାନ୍ତି ବି।
ଯଦି କିଏ ନିଜକୁ ଯୋଡ଼ିକି ସେ ରାମଚନ୍ଦ୍ର ରଥଙ୍କ ପରିବାରରୁ ଯେ ଜଗନ୍ନାଥ ରଥ କଥା ବି କହୁଥିଲେ, ହେଲେ ବି ପ୍ରକୃତରେ ଉପକୃତ ହଉଛୁ ଆମେ। ଆଜି ଯଦି କିଏ ଗୋଟେ ଓଡିଆ ପିଲା କି ଓଡିଆ ଲୋକ ଶୁଣିକିରି ତା ମନରେ ଗୋଟେ ଜାଗରଣ ଆସିବ, ଆରେ ଗୋଟେ ଜାତିକି ସେ ବଞ୍ଚେଇ ଦେଇଥିଲେ। ଆମ ମୁହଁରେ ଯେତେବେଳେ ଭାଷା ନଥିଲା, ଲୋକ ଭାଷା ହଜି ଯାଇଥାନ୍ତା, ବ୍ରିଟିଶ ସରକାର ଆଗରେ ସାମ୍ନା କରିକି ଠିଆ ହବା ଯୋଉ କଥା କହୁଥିଲେ, ଯଦି ତାହା ସତ ଯେ ସେ ନିଜେ କର୍ଜନ ଆସିକିରି ଗାଡି ଅଟକେଇଲେ, ଏଇଟା ଗୋଟେ ସ୍ୱାଭାବିକ ବି ଲାଗୁନି। କାରଣ ସେତେବେଳେ ଯେମିତି ସରକାରଙ୍କର ଆଟିଚ୍ୟୁଡ ଥିଲା ବା ମନୋଭାବ ଥିଲା, ସେ ଜଣେ କିଏ ଯାଉଛି ତାକୁ ସେ ସାଙ୍ଗେ ସାଙ୍ଗେ ପୋଲିସ ବାଡେଇକି ବାହାର କରି ପକେଇବ। କିନ୍ତୁ ଯଦି ବି ସେ କଥା ସତ ହେଇଥା, ତାହେଲେ ଗୋବିନ୍ଦ ରଥ ସେଠି ଗୋଟେ ତାକୁ ମେମୋରାଣ୍ଡମ ବି ଦେଇଛନ୍ତି ଯେ ଆମର ଓଡିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରାଯାଉ। ଏବଂ ଗୋବିନ୍ଦ ରଥ କେବଳ ନିଜର ପ୍ରକାଶନ, ବହି ଲେଖା ଏବଂ ଏଇ ଯୋଉ ଶିକ୍ଷା ବିଭାଗ ସହିତ ନିଜକୁ ଯୋଡ଼ିବା ସେଥିରେ କେବଳ ରହି ସୀମିତ ହେଇକି ସେ ନଥିଲେ। ସେ ଉତ୍କଳ ସମ୍ମିଳନୀ ଏବଂ କଂଗ୍ରେସ ସହିତ ବି ଯୋଡି ହେଇକି ଥିଲେ। ଅନେକ ଜାଣନ୍ତି ନାହିଁ, କଂଗ୍ରେସ ସଂଗଠନ ସହିତ ସେ ମଧ୍ୟ ସଂଶ୍ଳିଷ୍ଟ ହେଇଛନ୍ତି, 1918ରେ ଯାଇଛନ୍ତି। ତେଣୁ ଆମର ଯୋଉ ଓଡିଶାର ଯୋଉ ରାଜନୈତିକ ଚେତନା, ସାମାଜିକ ଚେତନା, ତା ଭିତରେ ଯୋଉ ସଂସ୍କାର ଆଣିବାର କଥା, ସେ ଯୋଉ କହୁଥିଲେ ଯୋଉ ବିଧବା ବିବାହ ସମ୍ପର୍କରେ ବି ଲେଖା ହେଇଛି, ଅକଳ୍ପନୀୟ କଥା। ତେଣୁ ଏଇ ଯୋଉ ଦିଗ ଗୁଡିକ ପ୍ରତି ଆମେ ଯଦି ନଜର ନ ପକେଇବା, କେବଳ ତାଙ୍କ ସାହିତ୍ୟ କଥା କହିଦେଇ ଆମେ ରହିଯିବା, କାରଣ ଆମର ଅନେକ ସମୟରେ ଭୁଲ ହୁଏ, ଆମ ହାତ ପାହାନ୍ତାରେ ଯାହା ଅଛି ଆମେ ସେଇ କଥାକୁ କେବଳ ଆଲୋଚନା କରୁ, କିନ୍ତୁ ତା ତଳକୁ ଯିବାକୁ ପଡିବ ଯେ କୋଉ ପରିସ୍ଥିତିରେ ତାକୁ ସେ ଲେଖିଥିଲେ, କାହିଁକି ଲେଖିଥିଲେ ଏବଂ ସେତେବେଳର ସମାଜ କଣ ଥିଲା ଏବଂ ତାଙ୍କର ଅବଦାନରେ ଆଜିର ଯୋଉ ସମାଜ ଆମେ ଯୋଉଥିରେ ଠିଆ ହେଇଛେ, ଯୋଉ ମୁଣ୍ଡ ଟେକି କହୁଛୁ ଯେ ଆମେ ଓଡିଆ, ଆମ ଓଡିଶା, ଏଥିପାଇଁ ତାଙ୍କର ଅବଦାନଟା କେତେ। ଏବଂ ଯଦି ଖୋଜିବା ଆମର ଯୋଉ ନିଅ, ଆଜି ଯୋଉ ଓଡିଶାର ନିଅ, ତା ଭିତରେ ଦେଖିଲେ ଗୋଟେ କାନ୍ଥ ପୁରା ଠିଆ ହେଇଛି ଗୋବିନ୍ଦ ରଥଙ୍କ ଉପରେ, ଗୋଟେ କାନ୍ଥ ଠିଆ ହେଇଛି ମଧୁସୂଦନ ଦାସଙ୍କ ଉପରେ, ଗୋଟେ କାନ୍ଥ ଠିଆ ହେଇଛି ଫକୀର ମୋହନଙ୍କ ଉପରେ, ଗୋଟେ କାନ୍ଥ ଠିଆ ହେଇଛି ମଧୁସୂଦନ ରାଓଙ୍କ ଉପରେ। କାରଣ ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଗୋବିନ୍ଦ ରଥ ଏଇ ତିନି ଜଣ ମିଶିକିରି ସେତେବେଳେ ଯୋଉ ପ୍ୟାରୀମୋହନ ଏକାଡେମୀ ତିଆରି କଲେ ଏବଂ ଚାଲିକିରି କୁଆଡେ ଯଦି ଚାନ୍ଦବାଲି ବାଟେ ଗଲେ ତ ଚାଲିକି ଯିବାର ସମ୍ଭାବନା ନାହିଁ, କିନ୍ତୁ ଲେଖା ହେଇଛି କିଛି କିଛି ଜାଗାରେ ଯେ ଗୋବିନ୍ଦ ରଥ ଚାଲି ଚାଲି ଯାଇଥିଲେ କଲିକତା ଏବଂ ବିପିନ ଚନ୍ଦ୍ର ପାଲଙ୍କୁ ଡାକିକି ଆଣିଥିଲେ, ଯିଏ 1889ରେ 11 ମାସ କାଳ ରହିଥିଲେ ଆସିକି ସେ ସ୍କୁଲରେ। କିନ୍ତୁ ଏଇ ସବୁ ଦିଗକୁ ଆମେ ଆଲୋଚନା କଲେ ଆମ ପାଖରେ ଯଥେଷ୍ଟ, କାରଣ ଯଥେଷ୍ଟ ଗବେଷଣା ୟା ଭିତରେ ହେଇନାହିଁ, ଯାହା ହେଇଛି ଅନେକ କଥା ସଂଗ୍ରହ କରିକିରି କରାହେଇଛି ଏବଂ ଏ ସଂଗ୍ରହକୁ ଆହୁରି ଗଭୀର କରିବାକୁ ପଡିବ। ଆଜି ଯୋଉ ସଭାଟି ଆମେ ଏଠି କରୁଛେ, ଇଏ ଆମ ଭିତରେ ଗୋଟେ ପ୍ରଚୋଦନା ଆଣୁ। ଓଡିଶାରେ ଏଇଭଳି ଯୋଉମାନଙ୍କର ଅବଦାନ ଅଛି, ଆପଣ ପଠାଣି ସାମନ୍ତଙ୍କର ସେମିତି ଅନେକ ସମ୍ପର୍କରେ ଜାଣନ୍ତି ନାହିଁ, କେବଳ ଖାଲି ତାଙ୍କର ସିଦ୍ଧାନ୍ତ ଦର୍ପଣଟି କଥା କହନ୍ତି। କିନ୍ତୁ ସେତେବେଳେ ଗୋଟେ ଲୋକ କିଭଳି ସେ ସାମ୍ନା କରିଛି, ସେ କହୁଛି ଯେ ମୋର ଏଇ ଯୋଉ ସିଦ୍ଧାନ୍ତ ଦର୍ପଣ, ଇଏ ମୋ ମୁଖ ଗହ୍ୱରର ସିଂହ ଭଳିଆ ବାହାରିକିରି ସେ ଇଂଲଣ୍ଡ ହାତୀମାନଙ୍କର ମସ୍ତକ ବିଦାରଣ କରିବ। ଏଇଟା ଭାବି ହଉଛି ଭଳିଆ ଭାଷା ପ୍ରୟୋଗ କରିବାଟା। ତାକୁ ଆମେ କହିବାନି ତ ସଂଗ୍ରାମୀ କଣ ଖାଲି ସିଦ୍ଧାନ୍ତ ଦର୍ପଣ ଗୋଡେଇ ଦେବା। ସେମିତି ଗୋବିନ୍ଦ ରଥଙ୍କର ଏଇ ଯୋଉ ଲେଖା, କେବଳ ସାହିତ୍ୟ ମୁଁ ଦେଖିଛି ବହୁତ ସଭାରେ କେବଳ ଗୋବିନ୍ଦ ରଥଙ୍କର ସେ ସାହିତ୍ୟ ଦିଗଟିକୁ ଆଲୋଚନା କରନ୍ତି, କିନ୍ତୁ ସେ ଯେ ସଂସ୍କାରକ, ସେ ଯେ ବିପ୍ଳବୀ, ସେ ଯେ ବିଦ୍ରୋହୀ ଏବଂ ନୂଆ ରାହା ଦେଖାଇବା ପାଇଁ ସବୁବେଳେ ଅହରହ ଚେଷ୍ଟିତ ଥିଲେ, ସେ ଦିଗକୁ ଆମେ ଭୁଲିଗଲେ ଚଳିବ ନାହିଁ। ଏବଂ ବାଙ୍କି କଥା ମୁଁ କହୁଥିଲି, ବାଙ୍କିର ତ ଯୋଉ ପ୍ରକାର ଅବଦାନ ଅଛି, ଯଦି ବାଙ୍କିର କେହି ଶୁଣୁଥାନ୍ତି ମନେ ରଖିବା ଉଚିତ ଯେ ଶୁକଦେଇଙ୍କ ଠାରୁ ଆରମ୍ଭ କରି ସେତେବେଳେ ଯିଏ ହଉଛନ୍ତି ଠାକୁର ରାଜା, ତାଙ୍କୁ ସେ ଚ୍ୟାଲେଞ୍ଜ କରିଥିଲେ। କାଳୀଚରଣ ପଟ୍ଟନାୟକ, ଆଜି ଯଦି ଓଡିଶୀ ବଞ୍ଚିଛି କାଳୀଚରଣ ପଟ୍ଟନାୟକ ବି ବଞ୍ଚିଛି। ଆଜି ଯଦି ଉତ୍କଳ ସମ୍ମିଳନୀ କଥା ଆମେ କହୁଛେ, ସାମ୍ବାଦିକତା କଥା କହୁଛେ, ତାହେଲେ ନୀଳମଣି ବିଦ୍ୟାରତ୍ନ, ନଟବର ଧଳ, ଯଦି ପାଲା କଥା କୁହାହଉଛି ସେଠି ନଟବର ଧଳ ସାମନ୍ତ ବୋଲି ଜଣେ ଥିଲେ, ସେ ପାଲା ଉପରେ ବହୁତ କଥା କରିଛନ୍ତି। ଯୋଗେଶ ରାଉତ ସମବାୟ କଥା କୁହାହଉଛି, ସେ ତ ଆଦ୍ୟ ସରିତା ଦେହର। ବିରୂପାକ୍ଷ କର ନୌବାଣିଜ୍ୟ କଥା ଆମେ ଓଡିଆ ହଜି ଯାଇଥିଲା, ଭୁଲି ଯାଇଥିଲେ ସବୁ, ବିରୂପାକ୍ଷ କର ତାକୁ ଆଣିଛନ୍ତି ଏକାଙ୍କିକାରେ, ଯେମିତି ପ୍ରାଣବନ୍ଧୁ କର, ଯେମିତି କୁଞ୍ଜ ବିହାରୀ ତ୍ରିପାଠୀ ଭାଷା ଲିପି ଏବଂ ଏ ସାହିତ୍ୟରେ ଏମିତି। ତେଣୁ ବିଭିନ୍ନ ଦିଗରେ ଏମାନଙ୍କର ଯୋଉ ଅବଦାନ ଅଛି, ଆଜି ପଢିଛୁ ବୋଲି ଗୋବିନ୍ଦ ରଥଙ୍କ କଥା ମୁଁ ବାଙ୍କି କଥା କହୁଛି ଆପଣମାନଙ୍କ ଆଗରେ, କାରଣ ବିଭିନ୍ନ ଅଞ୍ଚଳର ବିଭିନ୍ନ ବ୍ୟକ୍ତି ବିଶେଷ ଅଛନ୍ତି ଯୋଉମାନଙ୍କର ଅବଦାନ କିଛି କମ ନୁହେଁ। ଏଇ ଅବଦାନକୁ ହିଁ, କାରଣ ଆମର ଯୋଉ ସାହିତ୍ୟ ଟୁଙ୍ଗି ମାଧ୍ୟମରେ ଏବଂ ଆମେ ଓଡିଆ ଆମ ଓଡିଶା ୟାରି ମାଧ୍ୟମରେ ଏଇ ଯୋଉ ଚିନ୍ତାଟି କରାଯାଇଛି, ଯାହାକୁ ସେମାନେ କହୁଥିଲେ ଯୋଉ history from below, subaltern studies, ତଳର କଥାଟାକୁ ଆଣିକି ଯଦି ଆମେ ଉପରକୁ ନ ଆଣିବା ଆମେ ସତ କଥାଟା ପାଇବାନି। କାରଣ ଏରର୍ସ ଲାଇକ୍ ମାନେ flaws on the surface flow, those who dive below they get the pearl. ତେଣୁ ପ୍ରଥମ କଥା ହଉଛି ଯେ ଆମେ ଗୋବିନ୍ଦ ରଥଙ୍କର ଆଜି ଯୋଉ ଶ୍ରଦ୍ଧାଞ୍ଜଳି ସଭା ବା କୃତଜ୍ଞତା ସଭା, ଇଏ ଆମ ପାଇଁ ଗୋଟାଏ ପ୍ରଚୋଦନାର ମଣ୍ଡପ। ଆଜି ବୋଧହୁଏ ମୁଁ ପ୍ରଥମ କରି ଦେଖୁଛି ଯେ ଗୋବିନ୍ଦ ରଥଙ୍କୁ ନେଇକରି ଗୋଟାଏ ଆନ୍ତର୍ଜାତୀୟ ସ୍ତରରେ ଆଲୋଚନା ହଉଛି, ବିଭିନ୍ନ ଦେଶ ବିଦେଶରୁ ଭାଇ ଭଉଣୀମାନେ ମଧ୍ୟ ଆମ ସହିତ ଯୋଡି ହେଇଛନ୍ତି, ତାଙ୍କ କାନରେ ତ ଏତିକି ପଡୁଛି। ଆମେ ରଟିକି ଥିଲେ ଫକୀର ମୋହନଙ୍କ ପାଖରେ, କିନ୍ତୁ ପ୍ରକୃତରେ ମୁଁ ଦାବି କରିକି କହିବି ଯେ ଫକୀର ମୋହନଙ୍କ ଆଗରୁ ଲୋକ ଭାଷାରେ, ଲୋକ ମୁହଁର ଭାଷାକୁ ନେଇକି ସାହିତ୍ୟ ରଚନା କରିବାରେ ଗୋବିନ୍ଦ ରଥ ହଉଛନ୍ତି ଏକ ନମ୍ବର, ପ୍ରଥମ। ଆମେ ଭୁଲିଗଲେ କେମିତି ଚଳିବ? ଦ୍ୱିତୀୟ କଥା ହଉଛି, ଫକୀରମୋହନ କରିଛନ୍ତି ମଧ୍ୟ, ପରବର୍ତ୍ତୀ କାଳରେ କରିଛନ୍ତି। ସରକାରଙ୍କର ବିଭିନ୍ନ କାର୍ଯ୍ୟ ପଦ୍ଧତିକୁ ସାହିତ୍ୟ ମାଧ୍ୟମରେ ଆହ୍ୱାନ ଦେଇ ତାର ସୁଫଳ ପାଇବା ଏବଂ ସେଥିରେ ପରିବର୍ତ୍ତନ ଆଣିବାରେ ମଧ୍ୟ ଗୋବିନ୍ଦ ରଥ ହଉଛନ୍ତି ପ୍ରଥମ ବ୍ୟକ୍ତି। ତୃତୀୟ ହଉଛି ଯୋଉ କଥା ଆମର ପ୍ରଥମ, କାରଣ ସବୁବେଳେ ସବୁ ସ୍ତରରେ କେବଳ ରଜା କୋଉଠି ତିଆରି କରିନଥିଲା ଗୁରୁକୁଳ, ସବୁଠି କରନ୍ତି ସେ ବାବାଜୀ ମାନେ ବା ସେଇ ଗୁରୁମାନେ କରନ୍ତି। ସେମିତି ଏ ଯୋଉ ପ୍ରାଇଭେଟ ସ୍କୁଲ ବା ବ୍ୟକ୍ତିଗତ ସ୍ତରରେ ଚେଷ୍ଟା କରିକିରି ସେତେବେଳେ ଚ୍ୟାଲେଞ୍ଜ କରି ଗୋଟେ ସ୍କୁଲ କରିବା ପ୍ୟାରୀମୋହନ ଏକାଡେମୀ, ଏଥିରେ ମଧ୍ୟ ସଂଶ୍ଳିଷ୍ଟ ହୋଇଛନ୍ତି ଗୋବିନ୍ଦ ରଥ। ଏବଂ ଚତୁର୍ଥ ହଉଛି ଶିକ୍ଷା, ତାର ଆଧାର ହଉଛି ଆଧୁନିକ କାଳରେ ପୁସ୍ତକ। ପୁସ୍ତକ ରଚନା କରି, ପାଠ୍ୟପୁସ୍ତକ ରଚନା କରି, ନିଜକୁ ତାଙ୍କର ଜୀବନକୁ ସେଇ ସହିତ ସଂଶ୍ଳିଷ୍ଟ କରି ଆମକୁ ଯୋଉ ପ୍ରକାରର ଔଜ୍ଜ୍ୱଲ୍ୟ ଦେଇ ଯାଇଛନ୍ତି, ଭାଷାର ମାନ୍ୟତାକୁ ବଜାୟ ରଖିଛନ୍ତି, ଓଡ଼ିଆର ମୁହଁକୁ ଟେକିଛନ୍ତି, ସେଇଥିପାଇଁ ଆଜି ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବାକୁ ଚାହୁଁଛି। ଏବଂ ଆପଣମାନଙ୍କୁ ଶେଷରେ କହିବା ପାଇଁ ଗୋଟିଏ କଥା ଚାହୁଁଛି, ଆପଣମାନେ ଡିକ୍ସନାରୀ ଖୋଜିଲେ ସ୍ୱାଭିମାନ ଶବ୍ଦଟି ପାଇବେନି। ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ଓଡ଼ିଆ ଡିକ୍ସନାରୀରେ ସ୍ୱାଭିମାନ କାହିଁକି ନଥିଲା ଶବ୍ଦଟି। ବୋଧ ହୁଏ ଏ ଜାତି ସ୍ୱାଭିମାନଟାକୁ ବୁଝି ନଥିଲା। କିନ୍ତୁ ଗୋବିନ୍ଦ ରଥଙ୍କ ଭଳି, ପଣ୍ଡିତ ଗୋବିନ୍ଦ ରଥଙ୍କ ଭଳି ବା ମଧୁସୂଦନ ଦାସଙ୍କ ଭଳି ବ୍ୟକ୍ତିମାନେ ଆମ ଭିତରେ ସେଇ ଚେତନାର ସ୍ଫୁରଣ ଆଣିଛନ୍ତି। Yes, I can stand. ଅନ୍ୟାୟ ବିରୁଦ୍ଧରେ ମୁଁ ଠିଆ ହେବି, ମୁଁ ଲଢିବି, ମୁଁ କହିବି। ତେଣୁ ଏଇ ଯୋଉ କଥା ଗୁଡିକ ଯଦି ଆମ ଭିତରେ ନ ଆସିବ, ଆମେ ଯେତେ ପାଠ ପଢି, ଯେତେ ଗାଡି ମଟର ଚଢି, ଯେତେ କୋଠା ବାଡି କଲେ ମଧ୍ୟ ତାର କୌଣସି ମୂଲ୍ୟ ରହିବନି। ମୁଁ ଶେଷରେ କହିବାକୁ ଚାହୁଁଛି ଯେ ଗୋଟେ ଜାତି ବଞ୍ଚେ ତାର ଭାଷା ସାହିତ୍ୟ ପାଇଁ, ଗୋଟେ ଜାତି ବଞ୍ଚେ ତାର ସ୍ୱାଭିମାନ ପାଇଁ। ଏ ଦିଟା ଯଦି ତାର ନାହିଁ, ସେ ଅଳ୍ପରେ ନିଶ୍ଚିହ୍ନ ହେଇଯିବ। ଆଜି ୱେଷ୍ଟଇଣ୍ଡିଜର ମୁଁ ଶୁଣିଛି, ୱୋଲି ସୋୟିଙ୍କାଠୁ ଶୁଣିଛି, ତାଙ୍କଠୁ ଶୁଣିଛି ଯେ ଅନେକ ଜାତି ତାଙ୍କର ହଜିଗଲେ, ତାଙ୍କର ଜିଭ ହଜିଗଲା। ସମସ୍ତେ ଇଂରାଜୀ କହୁଛନ୍ତି, ଠିକ ଅଛି, ଫାସ ଇଂରାଜୀ କହୁଛନ୍ତି, କିନ୍ତୁ ତାଙ୍କ ଜାତି ଆଉ ନାହିଁ, ପରିଚୟ ନାହିଁ, କାରଣ they lost that tongue. ତେଣୁ ଆମେ ଗୋବିନ୍ଦ ରଥଙ୍କୁ ଆଜି ବେଶୀ ମନେ ପକେଇବା। ସେ ଆମ ଜିଭକୁ ରକ୍ଷା କରିଛନ୍ତି, ଆମର ମେଧାକୁ ରକ୍ଷା କରିଛନ୍ତି, ଆମର ସ୍ୱାଭିମାନକୁ ରକ୍ଷା କରିଛନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।